ଅଙ୍ଗେ ନିଭାଇଛି ପ୍ରତିଟି ପାହାଚର ଝଡ଼ଝଞ୍ଜା, ଦାରିଦ୍ର୍ୟକୁ ଅତି ପାଖରୁ ଦେଖିଛି। ତଥାପି ଏକାଗ୍ରତାରୁ ଓହରି ନାହିଁ। ଦିନ ରାତି କାମ କରି ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଆଗକୁ ଆହୁରି ପଢ଼ିବାର ଇଚ୍ଛା, ହେଲେ ସାଥ ଦେଉନି ପରିସ୍ଥିତି। ଏମିତି ଜଣେ ମେଧାବୀ ଛାତ୍ରୀ ହେଲେ ମାଲକାନଗିରି କାଲିମେଳା ବ୍ଲକ 3 ରାଜପାଲି ଗାଁର ନମିତା ବାନ୍ଧବ।
ନମିତା ବାନ୍ଧମ ଜଣେ ମେଧାବୀ ଛାତ୍ରୀ। ଜନ୍ମ ହେବାର କିଛି ଦିନ ପରେ ମା ଚାଲିଗଲେ। ବର୍ଷେ ପରେ ବାପା ମଧ୍ୟ ଆରପାରିକୁ ଚାଲିଗଲେ। ବାପା ମାଙ୍କ ମୃତ୍ୟୁ ପରେ ସମସ୍ତ ବୋଝ ଆସିଗଲା ନମିତାଙ୍କ ଉପରକୁ। ତଥାପି ମନରେ ଥିଲା ଅସୁମାରୀ ସ୍ୱପ୍ନ। ନିଜେ କୁଲି ମଜୁରୀ କାମ କରି ଏବେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଆଗକୁ ଉଚ୍ଚ ଶିକ୍ଷା କରିବାକୁ ଇଚ୍ଛା ରହିଛି, ହେଲେ ପରିସ୍ଥିତି ସାଥ ଦେଉନି।
କେତେ ଟ୍ରବଲ କରି ମୁଁ ପାଠ ପଢ଼ିଛି, କିନ୍ତୁ ହେଇଯାଇ କିଛି ମୋର ହେଉନି, ହେଇଯାଇ କିଛି ମୋର ଦେଖା ଦର୍ଶନ ହେଉନି। ପାଠ ପଢ଼ିଲି, କିଛି ମୋର କାହାର ସାହାଯ୍ୟ, ସରକାର ସାହାଯ୍ୟ ପାଇନି କି ମୁଁ କଷ୍ଟ କରି ପାଠ ପଢ଼ିଲି। ଏବେ ବି କିଏ ନଥାଇ ମୁଁ ଏକଲା ହିଁ ଅଛି। ମୋର ଚାକିରି କରିବା ପାଇଁ ଆଶା ଅଛି। ସରକାର ଟିକେ ମୋତେ ସାହାଯ୍ୟ କଲେ ମୁଁ ଆଉ ଟିକେ ଭଲରେ ବଞ୍ଚି ପାରିଥାନ୍ତି।
ନମିତାରେ ବହୁତ ଅସୁବିଧା, ତାଙ୍କେମାନଙ୍କ ପାଠ ପଢ଼ିକିରି କାଲି କାଲି ବସି ରହୁଛନ୍ତି। ତାଙ୍କେମାନେ କେତେ ବାପା ମା ନାହିଁ, ଗୋଟେ ଭାଇ ଥିଲା, ସେମାନଙ୍କର ବାହା କରିକିରି ଅଲଗା ହେଲାଣି। ସେ ଜଣେ ବଞ୍ଚି ବଞ୍ଚି କାନ୍ଦିଛନ୍ତି, ଏତେ କଷ୍ଟ କରିକି ସେ ଭୋକରେ ରହୁଛନ୍ତି। ଗଭର୍ଣ୍ଣମେଣ୍ଟ ଲୋକ ଟିକେ ସାହାଯ୍ୟ କଲେ ସେ ଝିଅମାନେ ବଞ୍ଚିପାରିବେ।
ଛୋଟବେଳୁ ନମିତାଙ୍କ ମୁଣ୍ଡ ଉପରକୁ ଦାୟିତ୍ୱ ଚାଲି ଆସିଛି। କୁଲି କାମଠୁ ଆରମ୍ଭ କରି କାଠ ହାଣିବା, ରୋଷେଇ କରିବା, ଝାଡ଼ୁ କରିବା ସବୁ କାମକୁ ବେଶ ଆଗ୍ରହର ସହିତ ସେ ଆପଣେଇ ନେଇଛନ୍ତି। ସରକାରୀ ସହାୟତା କହିଲେ କେବଳ ମିଳୁଛି 15 କେଜି ଚାଉଳ। ଆଗକୁ ପଢ଼ିବାକୁ ଇଚ୍ଛା ରଖିଥିବା ନମିତା ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ଡିଗ୍ରୀ ପାଠ ପଢ଼ିକିରି ଅଛି, ତାର ବାପା ନାହିଁ, ମା ନାହିଁ, ଭାଇ ଗୋଟେ ଅଛି, ସେ ଅଲଗା କରିକି ଅଛି। ତା ଭାଇ ମଧ୍ୟ ତାକୁ ଦେଖୁନାହାନ୍ତି। କିନ୍ତୁ ତାର ପରିସ୍ଥିତି ଏମିତି ଅଛି, ବାପା ମାର ପ୍ରେମ ସେ ଜାଣିନାହିଁ। ଛୋଟ ଛୋଟ ଥିଲାବେଳେ ତାର ବାପା ମା ମରିଗଲେ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହିଁ ସାହାଯ୍ୟ ସେ ନମିତାକୁ ଯଦି ପାଇପାରେ, ତାହେଲେ ଆମେ ସେ ଝିଅଟା ଟିକେ ଉପକୃତ ହେବ।
ନମିତା ବାନ୍ଧମ ଗୋଟେ ଝିଅ, ଆମ ଅଞ୍ଚଳର ଝିଅ। ତାଙ୍କ ବାପା ମା ମରିଯାଇଛନ୍ତି। ସେ ବହୁତ କଷ୍ଟ କରିକି ଡିଗ୍ରୀ ଯାଏଁ ପଢ଼ିଛି। ସେ ନିଜେ କୁଲି କରିକି ପାଠ ପଢ଼ିଛି ଡିଗ୍ରୀ ଯାଏଁ। ବର୍ତ୍ତମାନ ସେ ଜଣେ ଏକା ଘରେ ରହୁଛି। ତାଙ୍କୁ ସାହାଯ୍ୟ କରିବାର କିଏ ନାହାନ୍ତି। ଡିଗ୍ରୀ ଯାଏଁ ପାଠ ପଢ଼ିଛି ଯେ ତାଙ୍କୁ କିଛି ସାହାଯ୍ୟ ନାହିଁ ସରକାରୀ ଦ୍ୱାରା। ତାଙ୍କୁ ସରକାରୀ କିଛି ସାହାଯ୍ୟ କଲେ ଭଲ ହେବ।
ଅଭାବୀ ସାଙ୍ଗକୁ ବାପା ମା ଛେଉଣ୍ଡ ନମିତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ନିଜ କଷ୍ଟାର୍ଜିତରେ ହାସଲ କରିଛନ୍ତି ସ୍ନାତକ ଡିଗ୍ରୀ, ହେଲେ ନିଜର ଉଜ୍ଜଳ ଭବିଷ୍ୟତ ଚିନ୍ତା କରିବା ତ ଦୂରର କଥା, ଗଣ୍ଡାଏ ଖାଇବା ନମିତାଙ୍କୁ ସାତ ସ୍ୱପ୍ନ ପାଲଟୁଛି। ସରକାର ଯଦି ନମିତାଙ୍କ ପ୍ରତି କର୍ଣ୍ଣପାତ କରନ୍ତେ, ତାହେଲେ ବଣମଲ୍ଲୀ ଭାବେ ବଣରେ ଫୁଟି ବଣରେ ନ ଜଳି ସମାଜର ମୁଖ୍ୟ ସ୍ରୋତରେ ଫେରି ଆସନ୍ତା। କାଲିମେଳାରୁ ଏମ୍ ଅମରୀଶ କୁମାର, କଳିଙ୍ଗ ଟିଭି।